ଛଟପଟ ହେଉଛନ୍ତି ଛାତ୍ରୀ। ଫାଇଲେରିଆ ମେଡିସିନ ଖାଇ 7 ଜଣ ଛାତ୍ରୀ ଅସୁସ୍ଥ। ଚଳିତ ମାସ 10 ତାରିଖରୁ ଫାଇଲେରିଆ ନିରାକରଣ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ 20 ଲକ୍ଷ ଲୋକଙ୍କୁ ଔଷଧ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ଜିଲ୍ଲାରେ ସ୍ୱାସ୍ଥ୍ୟକର୍ମୀମାନେ ବିଭିନ୍ନ ସ୍କୁଲ କଲେଜ ଯାଇ ଔଷଧ ବାଣ୍ଟୁଥିବା ବେଳେ ଆଜି ଫାଇଲେରିଆ ଔଷଧ ଖାଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି କଲେଜ ଛାତ୍ରୀ ଯୁବତୀ। ଯାଜପୁର ସହରସ୍ଥ ବିରଜା ମହିଳା ମହାବିଦ୍ୟାଳୟର 4 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ଦଶରଥପୁର ବ୍ଲକ ଅଞ୍ଚଳରୁ 3 ଜଣ ଯୁବତୀ ଅସୁସ୍ଥ ହୋଇଛନ୍ତି।
ଆମର ଡ୍ୟୁଟି ଚାଲିଛି। ଆମେ ବଟିକା ଦେଇ ଦେଇକି ଗଲୁ। ଦେଇ ଦେଇକି ସେପଟକୁ ଯାଇଛୁ, ଆସିଲା ବେଳକୁ ଡାକ ପକେଇଲେ ଯେ ସେ ଗଡୁଛି କଷିକି, ମୁଣ୍ଡ କ'ଣ ହେଉଛି, ବାନ୍ତି ହେଉଛି, ଆଉ ଛାତି ପେନ୍ ବି ହେଉଛି। ଆଉ ତାପରେ ଆମେ ସେପଟରୁ ଆସିଲୁ, ଆସିକି ORS ପାଣି ଦେଲୁ। ଦେଇ ସାରିଲା ପରେ ତଥାପି ସେ କମିଲାନି ବାନ୍ତି, ତାପରକୁ ତାପରକୁ ଲାଗି ରହିଲା। ଫାଇଲେରିଆ ବୟସ ଅନୁସାରେ ଦଉଛି।
ଅନ୍ୟପଟେ ଔଷଧର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟସ୍ ନଥିବା ବେଳେ ଭୟ କାରଣରୁ ଛାତ୍ରୀମାନେ ଅସୁସ୍ଥ ହୋଇଥିବା କହିଛନ୍ତି ଚିକିତ୍ସକ।
ଫାଇଲେରିଆ ମେଡିସିନର ଯେଉଁ ଆପଣଙ୍କର ସେନ୍ସିଟାଇଜ୍ କରିବା ପ୍ରୋଗ୍ରାମଟା ଥିଲା, ପିଲା ସବୁ ଠିକ୍ଠାକ୍ ଥିଲେ। ଏକ୍ସେସ୍ ଗରମ ହେବାରୁ ଜଣେ ଦୁଇ ଜଣ ପିଲାଙ୍କୁ ଟିକେ ଭୋମିଟିଂ ଇଏ ଲାଗିଲା। ତାପରେ ଯେହେତୁ ଆମେ ଦେଖିଲୁ କାଳେ କିଛି ଅସୁବିଧା ହେବ କରିବ, ଆମେ ତାଙ୍କୁ ସବୁ ଡାକିଲୁ, ଡକ୍ଟରଙ୍କୁ ଡାକିଲୁ, ତାଙ୍କ ପୁରା ଗ୍ରୁପକୁ ଡାକିଲୁ। ସେମାନେ ଆସିକି ଭେରିଫାଇ କରି ଦେଖିଲେ। ଗୋଟେ ପିଲା ଟିକେ ଅଧିକ ନର୍ଭସରୁ ଟିକେ ଅଧିକ ଲାଗିଲା ବୋଲି ଆମେ ସାଙ୍ଗେ ସାଙ୍ଗେ ତାକୁ ଡକ୍ଟର ମେଡ଼ିକାଲ 4 ଜଣ।
ତେବେ ବାସ୍ତବିକ ଭୟ ନା ଔଷଧ, କେଉଁ ନେଇ ଛାତ୍ରୀମାନଙ୍କ ଭିତରେ ଏଭଳି ପରିବର୍ତ୍ତନ ଦେଖାଦେଇଛି ଆଉ କାହିଁକି ସେମାନେ ଏଭଳି ଛଟପଟ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି, ଏନେଇ ଡାକ୍ତରଙ୍କର କିଛି ରିସର୍ଚ୍ଚ ବା ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ଆସିବ ବୋଲି ଆଶା କରାଯାଉଛି ଆଉ କହୁଛନ୍ତି ଅଭିଭାବକ।
ମୁଁ ତ ସବୁ ପେସେଣ୍ଟ ମାନଙ୍କୁ ଦେଖିଛି ପର୍ସନାଲି। ମୁଁ ନିଜେ ସବୁ ରୋଗୀମାନଙ୍କୁ ଦେଖିଲି। ସମସ୍ତେ ନର୍ଭସ୍ ହେଇ ଆଙ୍ଗଜାଇଟି ଯୋଗୁଁ ରହୁଛି। ସମସ୍ତଙ୍କୁ ପର୍ସନାଲି ବି ଚେକ୍ କଲି, ସମସ୍ତେ ଏଭ୍ରି ୱାନ୍ is normal. ଖାଲି ଆକ୍ୟୁଟ୍ ଗାଷ୍ଟ୍ରାଇଟିସ୍ ଜଣେ ଦୁଇ ଜଣଙ୍କର ଥିଲା, ଏସିଡିଟି ହେଇକି ହେଇଛି। ସେମାନଙ୍କୁ ବି ଆମେ ଆଡମିସନ୍ କରିକି ସାଲାଇନ୍ ହେରିକା ଦେଇସାରିଛୁ।
ଯାଜପୁରରୁ ଅଜୟ କୁମାର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।